ବର୍ଷର ବାଳକ ଧର୍ମା। ଅସମ୍ଭବ ଲାଗୁଛି ନା? ଅସମ୍ଭବ ଲାଗୁଥିଲେ ବି ଏଇଟା ସତ। ଛୋଟ ପିଲାଙ୍କ ପାଖରେ ଥାଏ ସେ ପାରିବାର ଶକ୍ତି, ସେ ମନୋବଳ, ଯୋଉଥିରେ ସେ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି। ଆଉ ସେ ପାରିବାର ଶକ୍ତି ନେଇ ଆସିଛନ୍ତି ଆମର ଏଇ କୁନି କୁନି ପ୍ରତିଭା। ସେ କୁନି କୁନି ପିଲାମାନଙ୍କୁ ପରଖିବା ପାଇଁ ଆମ ଗହଣରେ ଅଛନ୍ତି ଆମ ବିଚାରକ ମଣ୍ଡଳୀ। ଆଉ ସେମାନଙ୍କ ମଧ୍ୟରୁ ହେଲେ ଓଡ଼ିଶାର ବିଖ୍ୟାତ ନୃତ୍ୟଶିଳ୍ପୀ ଶ୍ରୀମତୀ ସସ୍ମିତା ପଣ୍ଡା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ଆଉ ମଧ୍ୟ ଅଛନ୍ତି ଆମ ଗହଣରେ ଓଡ଼ିଶାର ବିଶିଷ୍ଟ କଥାବାଚକ ଶରଣାରବିନ୍ଦ ଓଝା। ସାର୍, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ଆଉ ତାଙ୍କ ସହିତ ଅଛନ୍ତି ଓଡ଼ିଶାର କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆମ ଶୋକୁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆଗେଇ ନେବା ଆମର ଏଇ ଶୋକୁ।
ଜଗନ୍ନାଥ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କୁନି ଡଲର ନାଁ?
ପ୍ରତ୍ୟୁଷା ପ୍ରିୟଦର୍ଶିନୀ।
ପ୍ରତ୍ୟୁଷା, କୋଉଠୁ ଆସିଛ?
ଅନୁଗୁଳ।
ଅନୁଗୁଳରୁ ଆସିଛ। କଣ କରିବ ଆଜି?
ସଙ୍ଗ।
ସଙ୍ଗ। ହଉ, ସାର୍ଙ୍କୁ କହିଦିଅ କୋଉ ସଙ୍ଗ ଗାଇବ, ସ୍କେଲ ମିଶେଇ ଦିଅ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବଢିଆ।
Thank you sir.
ଧାନେଇ ଲଙ୍କା ନାଁ ଶୁଣିଛ?
ନା।
ଶୁଣିନ? ଗୋଟେ ଏଡ଼ିକି ଛୋଟ ଲଙ୍କା, ଖୁବ ଛୋଟ, ତା ଦେହରୁ ହାତରେ ଧରିଲେ ତମ କାଣି ଆଙ୍ଗୁଠିର ନଖ ଭଳି ବି ହବନି। କିନ୍ତୁ ଯଦି ତାକୁ ତମେ ଥରେ ଖାଇଦେଲ, ସେ 8 ଘଣ୍ଟା ଯାଏଁ ତମ କାନ ପାଟି ପୋଡ଼ିବ। ଅର୍ଥାତ୍ ଛୋଟ ଜିନିଷ ଏତେ ପ୍ରଭାବଶାଳୀ। ମୁଁ ଏ କଥା ସହିତ ଏକମତ ହେବି ଯେ ଏ ମଞ୍ଚର ତମ ଗୋଟେ ଧାନେଇ ଲଙ୍କା, ଆମ ପାଇଁ ଅହଙ୍କାର, ଆମ ପାଇଁ ଅଳଙ୍କାର।
Thank you sir.
ଧନ୍ୟବାଦ। ଆସ।